ଜୀବିକା_ ସୁରକ୍ଷା_ ମଞ୍ଚ ଲୋକସଂଗଠନ ତରଫରୁ ଗଣ _ଆନ୍ଦୋଳନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଜୀବିକା_ ସୁରକ୍ଷା_ ମଞ୍ଚ ଲୋକସଂଗଠନ ନେତୃତ୍ୱ ଏବଂ ନାରୀ ସୁରକ୍ଷା ମହିଳା ମହାସଂଘ ଟିକାବାଲି ସହଯୋଗରେ ବ୍ଲକର ବିଭିନ୍ନ ଗ୍ରାମରୁ ମହିଳାମାନଙ୍କୁ ନେଇ ଟିକାବାଲି ହାଟପଦା ପ୍ରାଙ୍ଗଣରେ ପାଣି ସମସ୍ୟା ସମାଧାନ, ଆବାସ ଗୃହର କାର୍ଯ୍ୟାଦେଶ, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଦାବି ନେଇ ଆନ୍ଦୋଳନ କରାଯାଇଥିଲା।
ନାଁ ହେଉଛି ଝିଲିମା କହଁର, ଗ୍ରାମ ପଞ୍ଚାୟତ ହେଉଛି ପିକରଡ଼ି, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ।
ଆଜି କ'ଣ ଉଦ୍ଦେଶ୍ୟରେ ନେଇକି ଆପଣ ରାଜରାସ୍ତାରେ ରାଲି କରିକି ଆଜି ବିଡ଼ିଓ ପାଖକୁ ଆସିଛନ୍ତି?
ଆଜି ଆମେ ଆସିଛୁ ପାଣି ପାଇଁ। ଆମ ଗାଁରେ କିଛି ବି ସୋଲାର ପାଣି କି କୌଣସି ସୁବିଧା କି ବସୁଧା ଜଳ ଯୋଜନା ଏସବୁ କିଛି ବି କୌଣସି ସୁବିଧା ନାହିଁ। ଆମେ ବର୍ଷା ଦିନରେ ଏତେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଯାଇକି ଆମେ ପାଣି ଯେଉଁଠି ବିଲରେ ଆମର ଚୁଆଁ ଅଛି, ସେଇ ବିଲରୁ ପାଣି ଆଣିକି ଆମେ ପିଉଛୁ। ଘୁଳିଆ ହେଉଛି ସେଇଟା ପାଣି, ତଥାପି ଆମେ ସେଇଟା ବହୁତ କଷ୍ଟରେ ଚଳୁଛୁ। ନଳକୂଅ ଯାକ ଆସୁଛି, ସବୁ ଘୁଳିଆ ପାଣି ଆସୁଛି। ଆଉ ଆମ ଗାଁରେ କରେଣ୍ଟ ବି ନାହିଁ, ବିପିଏଲ୍ କରେଣ୍ଟ, ଯାହାଫଳରେ କି ଆମେ ବହୁତ ଅସୁବିଧା ହେଉଛି।
କେତେଟା ପଞ୍ଚାୟତର ଲୋକ ଆପଣ ଆସିଛନ୍ତି?
ଆମେ ଆସିଛୁ 11ଟା। ଆମ ଗାଁରେ 11ଟା ୱାର୍ଡ଼ ଅଛି, ଆଉ ବହୁତ ବହୁତ ପଞ୍ଚାୟତ ଲୋକମାନେ ବି ଆସିଛନ୍ତି ବହୁତ ଗାଁର।
ଏଥିରେ ଜୀବିକା_ ସୁରକ୍ଷା_ ମଞ୍ଚ ଟିକାବାଲି ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦିଗଲ, ସହକର୍ମୀ ଚିତ୍ତରଞ୍ଜନ ପ୍ରଧାନ, କରମଚାନ୍ଦ ପ୍ରଧାନ, ସନ୍ତୋଷିନୀ ପ୍ରଧାନ ଏବଂ ନାରୀ ସୁରକ୍ଷା ମହିଳା ମହାସଂଘର ସମ୍ପାଦିକା ରତ୍ନାବତୀ ବେହେରା, ORDA ଟିପାରି ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ କୃଷ୍ଣଚନ୍ଦ୍ର ଦିଗଲ ପରି ଅନେକ ପ୍ରମୁଖ ବ୍ୟକ୍ତିବୃନ୍ଦ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଫଳପ୍ରଦ ପାଇଁ ଏକତାର ସହ ସ୍ୱର ଉଠାଇ ଦୃଢ଼ ପଦକ୍ଷେପ ନେଇ ସଫଳ କରିବାକୁ ସଚେତନ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ଉନ୍ନତିମୂଳକ ବିଷୟବସ୍ତୁ ଲେଖିଥିବା ପ୍ଲାକାର୍ଡ ଧରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକି ଗତ ଫେବୃଆରୀ 22ରେ ଏକ ସର୍ଭେ ରିପୋର୍ଟ ସଂଗଠନ ମାଧ୍ୟମରେ ପ୍ରଦାନ କରାଯାଇଥିଲା ଏବଂ ସେହି ଗ୍ରାମର ରିପୋର୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ ବିଶେଷ କରି କିଛି ଗ୍ରାମରେ ଆଖି ଦୃଶିଆ ସମସ୍ୟାର ସମାଧାନ ହୋଇପାରି ନଥିବା ଦେଖିବାକୁ ମିଳିଛି। ତେଣୁ ଆଜି ସଂଗଠନର ଏହି ପାନୀୟ ଜଳ ସମସ୍ୟା ଯଥା ଅଚଳ ନଳକୂପ ମରାମତି, ଅଚଳ ଷ୍ଟାଣ୍ଡ ପୋଷ୍ଟକୁ ସଚଳ କରିବା ଆବଶ୍ୟକ, ଗାଁକୁ ନୂଆ ନଳକୂପ ଏବଂ ସୋଲାର ନଳକୂପ ମଞ୍ଜୁରୀ କରିବା ସହିତ ଅତି ଜରୁରୀ ଗ୍ରାମକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ସହିତ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆବଶ୍ୟକ ଭିତ୍ତିଭୂମି ସହିତ କିଶୋରୀ ବାଳିକାମାନଙ୍କୁ କୁପୋଷଣ ଦୂର କରିବା ଆଦି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଥିଲା। ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଯଦି ସରକାର ପାନୀୟ ଜଳର ସମସ୍ୟାକୁ ଦୃଷ୍ଟି ନ ଦେଇ ଆନ୍ଦୋଳନ ଜୋର ହେବ ବୋଲି ଜୀବିକା_ ସୁରକ୍ଷା_ ମଞ୍ଚର ସଭାନେତ୍ରୀ ଏବଂ ସମ୍ପାଦକ ମତ ପ୍ରକାଶ କରିଛନ୍ତି। ଉକ୍ତ ଅନୁଷ୍ଠାନ ଶୋଭାଯାତ୍ରାରେ ମଞ୍ଚର ସଭାନେତ୍ରୀ ଶ୍ରୀମତୀ ଉର୍ମିଳା ପ୍ରଧାନ, ସୁନୀତା ଦିଗଲ, ପ୍ରଣୀତା ଦିଗଲ, ଯଶପିନା ପ୍ରଧାନ ସମେତ ଶହ ଶହ ମହିଳା ପୁରୁଷ ଯୋଗ ଦେଇଥିଲେ। ଟିକାବାଲିରୁ କୁନା ଦିଗଲଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।